କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି, ଯାଉଛି ଟିକେ ସୁପ୍ ବନେଇକି ଆଣିବି। ହେଲେ ମା, ଖୁଡ଼ି କେହି ତ କୁଆଡ଼େ ଦେଖାଯାଉନାହାନ୍ତି। ତ କ'ଣ ଅଛି, ମୁଁ ନିଜେ ବନେଇକି ନେଇ ଆସିବି। ଏମିତିରେ ମୁଁ କେଉଁ ବଡ଼ କାମଟା କରିଦେଉଛି ଯେ। ଧନ, ତମ ମାମାଙ୍କୁ ନା ସୁପ୍ ପିଇବା ପାଇଁ ଇଚ୍ଛା ହେଉଛି, ହେଲେ ମୁଁ ଜାଣି ହିଁ ପାରୁନି ମୁଁ କେଉଁ ସୁପ୍ ପିଇବି। ଗୋଟେ କାମ କର, ତମେ ହିଁ କହିଦିଅ ମାମା କେଉଁ ସୁପ୍ ପିଇବେ। କ'ଣ କହିଲ? ମୋତେ ଶୁଭିଲାନି, ଟିକେ ଜୋରସେ କୁହ। Tomato soup, okay. ଲାଇଟରଟା କୁଆଡ଼େ ଗଲା?
ଗ୍ୟାସ୍ ବାସ୍ନା ହେଉଛି, ଗ୍ୟାସ୍ ଲିକ୍ ହେଉଛି ନା କ'ଣ? ନା କିଚେନ୍ କିଏ ଅଛି? ରହିଯା ତାରିଣୀ। ତାରିଣୀ, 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 ଉଠ ମା, ତାରିଣୀ। ବାବା, ରୁକ୍ମଣୀ, ରୂପସୀ, କିଏ ଅଛ ଆସ ଜଲ୍ଦି। ତାରିଣୀ, ତାରିଣୀ, ଉଠ ମା, ତାରିଣୀ, ତାରିଣୀ, ମା, ଆଖି ଖୋଲ ମା, ଆଖି ଖୋଲ ତାରିଣୀ।
ତାରା ଆଉ ମୋ ସହିତ ମଜାକ କରୁନାହାନ୍ତି ତ? ମତେ ଲାଗୁଛି ଏ ତାରାଙ୍କର ନିଶ୍ଚୟ କିଛି ଗୋଟେ ବାହାନା ହେଇଥିବ।
ପାର୍ଟନର, ପ୍ଲିଜ୍ ପ୍ଲିଜ୍ ପଛକୁ ଦେଖ। ମୁଁ କୁଆଡ଼େ ବି ଯାଇନି। ମୁଁ ତମ ପାଖରେ ଅଛି, ତମ ପଛରେ ଅଛି। ଏତେ ପାଖରେ ଥାଇ ବି ମୁଁ ତମକୁ ଡାକି ପାରୁନି।
ମତେ ଲାଗୁଛି କାଲି ରାତିରେ ତାଙ୍କ ପ୍ଲାନ୍ ଫେଲ୍ ହେବା ପରେ ସିଏ ସକାଳୁ ସକାଳୁ ମୋତେ ହଇରାଣ କରିବା ପାଇଁ ଆଜି କିଛି ଗୋଟେ ନୂଆ ପ୍ଲାନ୍ ଭାବିଛନ୍ତି। ହେଲେ ତରୁଣ ଏତେ ସହଜରେ ଫସିବା ଲୋକ ନୁହେଁ ରେ ବାବା।
ନା ପାର୍ଟନର, ମୁଁ ମଜା କରୁନି। ବହୁତ ବଡ଼ ବିପଦରେ ପଡ଼ିଛି। Please help me, please.
ଆଜି ମୁଁ ତାଙ୍କୁ ତାଙ୍କରି ଚାଲରେ ଫସେଇକି ହିଁ ରହିବି।
ନା ପାର୍ଟନର, ପ୍ଲିଜ୍ ପ୍ଲିଜ୍ ପାର୍ଟନର।
ମୋତେ ଏମିତି କ'ଣ ପାଇଁ ଲାଗୁଛି ତାରା ଯେମିତି ଏଇ ପାଖରେ କୋଉଠି ଅଛନ୍ତି।
ତାରା! ଇଏ ତ ତାରାଙ୍କ ରିଷ୍ଟ ୱାଚ୍। ତା ମାନେ ତାରା ଏଇଠି କୋଉଠି ଅଛନ୍ତି। ହେଲେ ଏ ୱାଚ୍ ଏଠିକି ଆସିଲା କେମିତି? ତାରା! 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 ତାରା ଆଉ କୋଉ ବିପଦରେ ପଡ଼ିନାହାନ୍ତି ତ? ତାରା! ତାରା!
ତାରିଣୀ, ହଁ ତାରିଣୀ, ତାରିଣୀ, କ'ଣ ହେଇଛି ତମର? ମା, ବଡ଼ ମା, ତାରିଣୀ।
ବ୍ୟସ୍ତ ହେବାର କିଛି ନାହିଁ। ହଠାତ୍ ତାଙ୍କ ଆଗରେ ଆକ୍ସିଡେଣ୍ଟ ହେଇଥିବାରୁ ସେ ଭୟରେ ଡରି ଯାଇଛନ୍ତି। ତାଙ୍କୁ ଟିକେ ପ୍ରପର୍ ରେଷ୍ଟ ଦରକାର। ରେଷ୍ଟ ନେଲେ ସେ ଧୀରେ ଧୀରେ ଠିକ୍ ହେଇଯିବେ। ନିଅନ୍ତୁ, ଏ ମେଡ଼ିସିନଟା ତାଙ୍କୁ ଆଣି ଦେଇଦେବେ ଆଉ ତାଙ୍କର ପ୍ରପର୍ ଧ୍ୟାନ ରଖିବେ।
ଆଜ୍ଞା, ଠିକ୍ ଅଛି।
ମୁଁ ଏବେ ଆସୁଛି, କିଛି ଦରକାର ହେଲେ ମୋତେ କଲ୍ କରିବେ।
ତାରିଣୀ, ତମେ ଠିକ୍ ଅଛ ନା? ଆରାମସେ ଆରାମସେ।
ତୁ ସେମିତି ଶୋଇଥା।
ବଡ଼ମା, ହଠାତ୍ ଏମିତି ଏସବୁ ହେବାର କାରଣ କ'ଣ? ତାରିଣୀ, ମୁଁ ବୁଝିପାରୁନି ତମେ ଏତେ କେୟାରଲେସ୍ କ'ଣ ପାଇଁ? ସମସ୍ତେ ତମକୁ ଏତେ ବୁଝାଉଛନ୍ତି। ଆରେ ନିଜ କଥା ନହେଲା ନାହିଁ, ଆଟଲିଷ୍ଟ ବେବି କଥାଟା ଟିକେ ଭାବ।
ସରି ସରି ତୁଷାର।
ତାରିଣୀ, ତୋତେ କେତେ ଥର କହିଛି ଟିକେ ନିଜର ଧ୍ୟାନ ରଖ। ଆରେ ତୁ ଶୁଣୁନୁ କ'ଣ ପାଇଁ? ଯେତେବେଳେ ଯାହା ଦରକାର ହବ ମୋତେ କହିବୁ। ୟା ପୂର୍ବରୁ ବି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଆଉ ତାପରେ ବି।
ଆକ୍ସିଡେଣ୍ଟ?
ହଁ ତୁଷାର, ଆଜି।
ତାରିଣୀ, ମୁଁ ବୁଝିପାରୁନି ଏସବୁ ହଉଛି କ'ଣ? ତମେ ମତେ ଏସବୁ ବିଷୟରେ କହିନଥିଲ କ'ଣ ପାଇଁ?
ତୁଷାର, ମୁଁ
ନା ନା, ଏସବୁ ଆକ୍ସିଡେଣ୍ଟ ଏମିତି ସେମିତି ହଉନି, ମୋ ଭୁଲର ଏସବୁ ପରିଣାମ। ଆଉ ଅପେକ୍ଷା କରିହେବନି। ମୋତେ ଯେମିତି ହଉ କାଲି ଯାଇ ମନ୍ଦିରରେ ପୂଜା କରିବାକୁ ହବ। ବାବା, କାଲି ସକାଳେ ଆମେ ସମସ୍ତେ ତାରିଣୀର ରିଷ୍ଟ ଖଣ୍ଡନ ପୂଜା ପାଇଁ ଯିବା। ଯେତେ ଶୀଘ୍ର ସେ ପୂଜା ସାରିବା ସେତେ ଶୀଘ୍ର ଭଲ ହବ, ନହେଲେ ମୋତେ ବହୁତ ଡର ଲାଗୁଛି କେତେବେଳେ କୋଉ କଥା। ନା ନା, ମୁଁ ଏମିତି କୌଣସି ରିସ୍କ ନେଇପାରିବିନି।
ଠିକ୍ ଅଛି, ତୁ ପଣ୍ଡିତଙ୍କୁ ଫୋନ୍ କରି କହିଦେ ଆମେ କାଲି ସକାଳୁ ପୂଜା ପାଇଁ ଆସୁଛୁ। ଆଉ ସମସ୍ତେ କାଲି ପୂଜା ପାଇଁ ତାହେଲେ ପ୍ରସ୍ତୁତ କର। ଆଉ ତାରିଣୀ, କାଲି ପୂଜା ନ ସରିବା ଯାଏ ତତେ ଆମମାନଙ୍କ କଥା ଶୁଣି ଚଳିବାକୁ ହେବ, ହେଲା?
ଏବେ ତାରିଣୀକୁ ଟିକେ ରେଷ୍ଟ କରିବା ଦିଅ, ଚାଲ। ଆଉ ତୁଷାର, ତୁ ତାରିଣୀର ପାଖେ ପାଖେ ରହିବୁ।
ଠିକ୍ ଅଛି ବଡ଼।
ଏବେ କହ, ତତେ କେମିତି ଧରିଲେ ଭଲ ଲାଗିବ?
ମୋ ଦେହରେ ହାତ ଦବୁ ତ ତୋ ହାତକୁ କାଟିକି ଟିକ୍ ଟିକ୍ କରିଦେବି।
ମତେ ଲାଗୁଛି ତୁ ଓଡ଼ିଆ ଫିଲ୍ମ ବହୁତ ଦେଖୁଛୁ, ସେଇଥିପାଇଁ ବହୁତ ଭଲ ଡାଇଲଗ ମାରୁଛୁ। ଆଉ କ'ଣ ଜାଣିଛୁ କହନା କହନା ଟିକେ।
ତୁ ଯାହା କହ, ତତେ ଦେଖିଲା ପରେ ମୋ ମନକୁ ମୁଁ ଆଦୌ ଆଉ ସମ୍ଭାଳି ପାରୁନି।
ଭାରି ସାହସ, ଆମ ଉପରକୁ ହାତ ଉଠଉଛୁ? ର, ତତେ ଏବେ ଦେଖୁଛି।
ଏଇ, ଯଦି ସାହସ ଅଛି ଆମ ଦେହରେ ହାତ ଦେଇ ଦେଖା। ତାରା ଛାଡ଼ କହିଦଉଛି।
କ'ଣ କହିଲୁ? ସାହସ? ତୁ ମୋତେ ସାହସ ଶିଖାଇବୁ? ଏଡ଼ିକି ବକଟେ ଛୁଆ, ତୁ ଆମକୁ ସାହସ କଥା କହୁଛୁ? ଆ ଆ ଆ ଆ ଆ!
ମୁନା!
ଏକ ଚୁପ୍, ଏକଦମ ଚୁପ୍। ବହୁତ ହେଇଗଲା ତୋ ନଖରା। ଆଉ ବେଶୀ ପାଟି ନ କରି ଯାହା ଆମେ କହୁଛୁ ସେଇଆ କର, ନହେଲେ ଏଇଠି ତୋ କାମ ଶେଷ କରିଦେବି। ଏକ ଧର ୟାକୁ।
ଦେଖ, ମୋ ପାଖକୁ କିଏ ଆସନି କହିଦଉଛି, ନହେଲେ ବହୁତ ଖରାପ ହବ।
ବହୁତ ହେଇଗଲା ଏ ଝାନ୍ସୀ ରାଣୀର ଜଲପା। ଏବେ ଧର ୟାକୁ, ଆମ ଜଲପା ଦେଖେଇବା। ବହୁତ ଇଚ୍ଛା ଥିଲା ନା ସେ ଟୋକାକୁ ଜଳେଇବାକୁ, ଆମକୁ ସେଥିପାଇଁ ଡାକିଥିଲୁ। ଏବେ ଦେଖ, ଆମେ ତୋ ସହିତ ଏମିତି କିଛି କରିବୁ ଯାହା ଦେଖିକି ତୋ ଫ୍ରେଣ୍ଡ ଆପେ ଆପେ ଜଳିକି ମରିବ।
ଏ, ତାଙ୍କୁ ଛାଡ଼ିଦିଅ।
ଆବେ ତୁ କିଏ ବେ? ଆମ ବସ୍ ନା ଅଥରିଟି? ଆଉ ତୁ କହିଦେବୁ ଆଉ ଆମେ ଛାଡ଼ିଦେବୁ?
ଆଉ ଯଦି ତାଙ୍କୁ ନ ଛାଡ଼, ତାହେଲେ ବହୁତ ଜଲ୍ଦି ଜାଣିବ ମୁଁ କିଏ।
ତାହେଲେ ତ ଆମକୁ ୟା ଦେହରେ ହାତ ମାରିବାକୁ ହିଁ ପଡ଼ିବ।
ମୁଁ ତମମାନଙ୍କୁ କହିଥିଲି ନା କି ଭୁଲ ଭାଲ କଲେ ଅବସ୍ଥା କ'ଣ ହବ। ଦେଖ ଏବେ କ'ଣ ହଉଛି। ତରୁଣ!
କ'ଣ କହିଲୁ? ହଟା କଟା ହେଇଛି, ଜିମ୍ ଯାଉଛି, ଆମ ସମସ୍ତଙ୍କୁ ମାରି ଫୋପାଡ଼ି ଦବ, ହେଲେ ନିଜେ ତ ପଡ଼ିଗଲାଣି, ଆମକୁ କ'ଣ ମାରିବ?